ଗଞ୍ଜାମ ଜିଲ୍ଲାପାଳଙ୍କ ପଞ୍ଚସୂତ୍ରୀ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦୋକାନୀମାନଙ୍କ ପାଇଁ ପଞ୍ଚସୂତ୍ରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଦୋକାନ ସମ୍ମୁଖରେ ଡବଲ ବ୍ୟାରିକେଡ୍ କରିବା, ମାସ୍କ ପରିଧାନ କରିବା ସହିତ ଗ୍ରାହକଙ୍କୁ ମାସ୍କ ପିନ୍ଧିବା ପାଇଁ କହିବା, ସାମାଜିକ ଦୂରତା ରକ୍ଷା କରିବା, ଦୋକାନ ସମ୍ମୁଖରେ 2 ମିଟର ବ୍ୟବଧାନରେ ଗୋଲେଇ ଟାଣିବା, ଦୋକାନୀ ସାନିଟାଇଜର ସହିତ ହାତ ଧୋଇବା ପାଇଁ ପାଣିର ବ୍ୟବସ୍ଥା କରିବା ପ୍ରମୁଖ ପଞ୍ଚସୂତ୍ରୀ ନିର୍ଦ୍ଦେଶନାମା ପାଳନ କରିବା ବାଧ୍ୟତାମୂଳକ ବୋଲି କହିଛନ୍ତି। ଏଥିରେ ଯଦି ବ୍ୟତିକ୍ରମ ଘଟେ, ତେବେ ସମ୍ପୃକ୍ତ ଦୋକାନୀଙ୍କ ବିରୋଧରେ ମାମଲା ରୁଜୁ କରିବା ସହିତ ଜରିମାନା ଏବଂ ଏକ ମାସ ପାଇଁ ଦୋକାନ ବନ୍ଦ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏ ପଞ୍ଚସୂତ୍ର ଭିତରେ ପ୍ରଥମ ସୂତ୍ର ଅଛି ସେ ଦୋକାନ ସାମ୍ନାରେ ଡବଲ ବ୍ୟାରିକେଟିଂ। ଡବଲ ବ୍ୟାରିକେଟିଂ ଯୋଗୁଁ ଦୋକାନଦାର ପାଖରେ କଷ୍ଟମର ଏକଦମ ପାଖରେ ଯାଇପାରିବ ନାହିଁ और କରୋନାର ପ୍ରସାର ହେଇପାରିବ ନାହିଁ। ଦ୍ୱିତୀୟ ସୂତ୍ର ଅଛି, ଦୋକାନଦାର ନିଜ ମାସ୍କ ପିନ୍ଧିବେ ଏବଂ ତାଙ୍କ ଦୋକାନ ଭିତରେ ଯେଉଁ ଗ୍ରାହକ ଆସୁଛନ୍ତି ତାଙ୍କୁ ମାସ୍କ ବାଧ୍ୟ କରିବେ। ନୋ।